ଭାରତ ଏବଂ ଆୟାରଲାଣ୍ଡ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଜୁନ୍ 26 ରବିବାର ଅର୍ଥାତ୍ ଆଜି ଡବଲିନରେ ଖେଳାଯିବ। ଏହି ସିରିଜରେ ସଭିଙ୍କ ନଜର ହାର୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିଛି। ସେ ପ୍ରଥମ ଥର ଦଳର ନେତୃତ୍ୱ ନେଉଛନ୍ତି। ଏହି ସିରିଜ ଜରିଆରେ ଭାରତୀୟ ଦଳର ଯୁବ ଖେଳାଳିଙ୍କ ନିକଟରେ ନିଜକୁ ସାବ୍ୟସ୍ତ କରିବାର ସୁଯୋଗ ରହିଛି। ତେଣୁ ଭାରତୀୟ ଖେଳାଳି ସିରିଜ ପାଇଁ ଖୁବ୍ ପ୍ରସ୍ତୁତି କରିଛନ୍ତି। କୋଚ୍ ଭିଭିଏସ୍ ଲକ୍ଷ୍ମଣ ଅଧିନାୟକ ହାର୍ଦିକ ପାଣ୍ଡ୍ୟା ଏବଂ ଖେଳାଳିଙ୍କୁ ସମ୍ବୋଧିତ କରୁଥିବା ଦେଖିବାକୁ ମିଳିଛି। ରାହୁଲ ଦ୍ରାବିଡ଼ ଇଂଲଣ୍ଡ ଗସ୍ତରେ ବ୍ୟସ୍ତ ଥିବାରୁ ଲକ୍ଷ୍ମଣଙ୍କୁ ମୁଖ୍ୟ କୋଚ୍ ଭାବେ ଆୟାରଲାଣ୍ଡ ପଠାଯାଇଛି। ରବିବାର ଖେଳାଯିବାକୁ ଥିବା ମ୍ୟାଚ୍ ଭାରତୀୟ ସମୟ ରାତି 9ଟାରେ ଆରମ୍ଭ ହେବ। ମ୍ୟାଚ୍ର ପ୍ରସାରଣ ସୋନି 6 ଏବଂ ସୋନି ଏଚ୍ଡିରେ ହେବ। ଋଷଭ ପନ୍ତ ଏବଂ ଶ୍ରେୟସ ଆୟର ଟେଷ୍ଟ ଦଳରେ ସାମିଲ ଥିବାରୁ ଆୟାରଲାଣ୍ଡ ବିପକ୍ଷ ଦୁଇଟି ମୁକାବିଲାରେ ସଞ୍ଜୁ ସାମସନ ଏବଂ ଦୀପକ ହୁଡ୍ଡାଙ୍କ ପରି ଖେଳାଳିଙ୍କୁ ସୁଯୋଗ ମିଳିପାରେ। ଆହତ ସମସ୍ୟାରୁ ମୁକୁଳି ଦଳକୁ ପ୍ରତ୍ୟାବର୍ତ୍ତନ କରିଥିବା ଷ୍ଟାର ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ତୃତୀୟ କିମ୍ବା ଚତୁର୍ଥ ନମ୍ବରରେ ବ୍ୟାଟିଂ କରିବାର ସମ୍ଭାବନା ରହିଛି। ଉମରାନ ମଲ୍ଲିକ ଏବଂ ଅର୍ଶଦୀପ ସିଂଙ୍କ ଉପରେ ପ୍ରଶଂସକଙ୍କ ନଜର ରହିଛି। ଉଭୟଙ୍କୁ ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ପଦାର୍ପଣର ସୁଯୋଗ ମିଳିନଥିଲା।